ଆଜି ବିଶ୍ୱ ହସ୍ତୀ ଦିବସ। ପ୍ରତିବର୍ଷ ଅଗଷ୍ଟ 12କୁ ବିଶ୍ୱ ହସ୍ତୀ ଦିବସ ଭାବରେ ପାଳନ କରାଯାଏ। ପରିବେଶ ସନ୍ତୁଳନରେ ଏହି ଅନ୍ୟତମ ବୃହତ ବନ୍ୟପ୍ରାଣୀ ହାତୀର ପ୍ରମୁଖ ଭୂମିକା ରହୁଛି। କିନ୍ତୁ ମନୁଷ୍ୟକୃତ ଏକାଧିକ କାରଣ ପାଇଁ ଏବେ ଏମାନଙ୍କର ବଂଶ ବିପଦରେ ପଡ଼ିଯାଇଛି। ହାତୀ ଏବଂ ମଣିଷ ମଧ୍ୟରେ ଲଢ଼େଇ ଜାରି ରହିଥିବା ବେଳେ ଉଭୟଙ୍କର ଜୀବନ ମଧ୍ୟ ଯାଉଛି। ଏ ପରିସ୍ଥିତିରେ ହାତୀ ସୁରକ୍ଷା ଏବଂ ସଂରକ୍ଷଣ ଜରୁରୀ ହୋଇପଡ଼ୁଛି। ମାତ୍ର ଯେଉଁଭଳି ଭାବରେ ଦିନକୁ ଦିନ ସ୍ଥିତି ସାମ୍ନାକୁ ଆସୁଛି, କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ଯାହାକୁ ନେଇ ଅନେକ ସମୟରେ ହାତୀ ଘରମୁହାଁ ହେଉଛନ୍ତି, ଗ୍ରାମମୁହାଁ ହେଉଛନ୍ତି। ମଣିଷ ଏବଂ ହାତୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳୁଛି। ଏହାର ଭିତରେ ଓଡ଼ିଶାକୁ ଏକଦା ହାତୀଙ୍କର ଏନ୍ତୁଳିଶାଳ ବୋଲି କୁହାଯାଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏହି ହାତୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କିଛିଦିନ ବ୍ୟବଧାନରେ ରାଜ୍ୟରେ କେଉଁଠି ନା କେଉଁଠି ହାତୀ ମୃତ୍ୟୁର ଖବର ଆସୁଛି। ରେଳ ଦୁର୍ଘଟଣା, ବିଦ୍ୟୁତ ଆଘାତ, ଶିକାର ସମେତ ଦ୍ରୁତ ସହରୀକରଣ ଯୋଗୁଁ ହାତୀଙ୍କର ଜୀବନ ପ୍ରତି ପଦପଦରେ ବିପଦ ସୃଷ୍ଟି ହେଉଛି। ସେମାନଙ୍କର ବାସସ୍ଥାନ ତଥା ପାରମ୍ପରିକ ଯାତାୟାତ ପଥ ଉପରେ ଏସବୁର ଘୋର ପ୍ରଭାବ ପଡ଼ିଛି। ପରିମାଣ ସ୍ୱରୂପ ଗତ 11 ବର୍ଷ 4 ମାସରେ 862 ହାତୀଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଟ୍ରେନ୍ ଦୁର୍ଘଟଣାରେ 31ଟି, ସଡ଼କ ଦୁର୍ଘଟଣାରେ 6ଟି, ବିଦ୍ୟୁତ ଆଘାତରେ 135ଟି ହାତୀଙ୍କର ମୃତ୍ୟୁ ଘଟିଛି। କିନ୍ତୁ ସରକାର ଯଦି ଯୋଜନା ପ୍ରସ୍ତୁତ କରନ୍ତେ ହାତୀଙ୍କ ସୁରକ୍ଷାକୁ ନେଇ, ତାହେଲେ କେଉଁଠି ନା କେଉଁଠି ଅନେକ ହାତୀ ବଞ୍ଚି ଯାଇପାରନ୍ତେ। କିନ୍ତୁ ଏହାର ଭିତରେ ବଡ଼ ପ୍ରଶ୍ନ ଆସୁଛି, ହାତୀ ସୁରକ୍ଷା ଏବଂ ସଂରକ୍ଷଣ ହେବା ଜରୁରୀ ହୋଇପଡ଼ିଛି। ଅନେକଙ୍କର ମତ ଏହା ରହୁଛି, କିନ୍ତୁ ଏ ଦିଗରେ କେତେ କାର୍ଯ୍ୟକାରୀ ହେଉଛି ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ପ୍ରତିବର୍ଷ ଅଗଷ୍ଟ 12କୁ ବିଶ୍ୱ ହସ୍ତୀ ଦିବସ ଭାବରେ ପାଳନ କରାଯାଇଥାଏ। ପରିବେଶ ସନ୍ତୁଳନରେ ଏହି ଅନ୍ୟତମ ବୃହତ୍ ବନ୍ୟପ୍ରାଣୀ ହାତୀ ପ୍ରମୁଖ ଭୂମିକା ନେଇଥାଏ। କିନ୍ତୁ ମନୁଷ୍ୟକୃତ ଏକାଧିକ କାରଣ ପାଇଁ ଏବେ ଏମାନଙ୍କର ବଂଶ ବିପଦରେ ପଡ଼ିଯାଇଛି। ହାତୀ ଏବଂ ମଣିଷ ମଧ୍ୟରେ ଲଢ଼େଇ ଜାରି ରହିଥିବା ବେଳେ ଉଭୟଙ୍କର ଜୀବନ ଯାଉଛି। ଏ ପରିସ୍ଥିତିରେ ହାତୀ ସୁରକ୍ଷା ଏବଂ ସଂରକ୍ଷଣ ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି। ଓଡ଼ିଶାକୁ ଏକଦା ହାତୀଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ଥିତି ବଦଳିଛି। କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ରାଜ୍ୟର ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ଯାହାକି ପରିବେଶବିତ୍କୁ ବିଚଳିତ କରୁଛି। ରେଳ ଦୁର୍ଘଟଣା, ବିଦ୍ୟୁତ ଆଘାତ, ଶିକାର ସମେତ ଦ୍ରୁତ ସହରୀକରଣ ଯୋଗୁଁ ହାତୀଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସେମାନଙ୍କର ବାସସ୍ଥାନ ତଥା ପାରମ୍ପରିକ ଯାତାୟାତ ପଥ ଉପରେ ଏସବୁର ଘୋର ପ୍ରଭାବ ପଡ଼ିଛି। ପରିମାଣ ସ୍ୱରୂପ ଗତ 11 ବର୍ଷରେ ପାଖାପାଖି 862 ହାତୀଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ତେବେ ଏକ ଦଶନ୍ଧିରେ ଓଡ଼ିଶାରେ ହାତୀଙ୍କର ସ୍ଥିତି ଏଭଳି ହୋଇଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଆଜି ବିଶ୍ୱ ହସ୍ତୀ ଦିବସ, କିନ୍ତୁ ଏହାରି ଭିତରେ ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କାରଣ ହାତୀ ସୁରକ୍ଷା ଏବଂ ସଂରକ୍ଷଣ ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି। ବିଭାଗୀୟ ମନ୍ତ୍ରୀ, ସଚିବ ସବୁ ଜାଣି ମଧ୍ୟ ନିଘୋଡ଼ ନିଦରେ ଶୋଇଥିବା ବେଳେ ସରକାରୀ ବାବୁମାନେ ଚୁପ୍ ବସିଛନ୍ତି। ଏଭଳି ସମୟରେ ଓଡ଼ିଶାର ଅନ୍ୟତମ ପରିଚୟ ହାତୀକୁ କିଏ ସୁରକ୍ଷା ଦେବ, ଏକ ବଡ଼ ପ୍ରଶ୍ନବାଚୀ ଏହାକୁ ନେଇ ଉଠୁଛି। ତେବେ ଦାନ୍ତ ଉପରେ ଶିକାରୀଙ୍କର ଲୋଲୁପ ଦୃଷ୍ଟି ରହୁଛି। ଏବର୍ଷ ପାଖାପାଖି ଜବତ ହୋଇଛି 10 ହାତୀର ଦାନ୍ତ। କିନ୍ତୁ ହାତୀକୁ ନେଇ ଅନେକ ବାର ହାତୀ ମଣିଷର ଲଢ଼େଇ ଆମେ ଦେଖିଛେ। କେତେବେଳେ ହାତୀର ଜୀବନ ଯାଇଛି ତ କେତେବେଳେ ମଣିଷର ଜୀବନ ଯାଇଛି। କିନ୍ତୁ ଏହି ପରିସ୍ଥିତିରେ ହାତୀର ସୁରକ୍ଷା ଏବଂ ସଂରକ୍ଷଣ କେଉଁଠି ନା କେଉଁଠି ଜରୁରୀ ହୋଇପଡ଼ିଛି।